ଗତକାଲି ତମାଣ୍ଡୋ ପୁଲିସ ଷ୍ଟେସନରେ ଯେଉଁ ଗୋଟେ ଘଟଣା ରିପୋର୍ଟ ହେଇଥିଲା, ଜଣେ ଶ୍ରମିକ ଯେଉଁକି ତମାଣ୍ଡୋ ଏରିଆରେ କାମ କରୁଥିଲେ ମିସ୍ତ୍ରୀ ହିସାବରେ, ତାକୁ ରାତି ସମୟରେ ତାଙ୍କ ସାଙ୍ଗରେ ଜଣେ ଅନ୍ୟ ଶ୍ରମିକ ରହୁଥିଲା, ସେ ରାତି ସମୟରେ ତାଙ୍କୁ assault କରିକି ତାଙ୍କର ହତ୍ୟା କରିଦେଇଥିଲା। ଆଉ ଏଇ ମାମଲାରେ ଗୋଟେ 302 IPC case ତମାଣ୍ଡୋ police ଷ୍ଟେସନରେ ରେଜିଷ୍ଟର ହେଇଥିଲା। ଆଉ ଇମିଡ଼ିଏଟଲି ତମାଣ୍ଡୋ ପୁଲିସ ସେ ଯେଉଁ ଅଭିଯୁକ୍ତ ଅଛି ତାକୁ ଧରିବାର ସକ୍ଷମ ହେଇଛନ୍ତି। ଆଉ ସବୁ ପ୍ରକାରର ତଦନ୍ତ ତମାଣ୍ଡୋ ପୁଲିସ ତରଫରୁ କରାହେଇଛି। ପୋଷ୍ଟମର୍ଟମ୍, ଇନକ୍ୱେଷ୍ଟ, ସାଇଣ୍ଟିଫିକ୍ ଟିମ୍ ଯାଇକି ସ୍ପଟକୁ ଭିଜିଟ୍ କରିଛି। ଆଉ ଯେତେ ବି ଏଭିଡେନ୍ସ ଅଛି, ସବୁ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରାହେଇଛି। ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ଆମେ ରିକଭରି କରିବାର ସକ୍ଷମ ହେଇଛୁ। ଆଉ ଯେଉଁ ଆକ୍ୟୁଜ୍ଡ ଅଛି, ଆକ୍ୟୁଜ୍ଡର ମଧ୍ୟ ମେଡ଼ିକାଲ କରାହେଇଛି, ତାର ୱେୟାରିଂ ଆପେରେଲ୍ ସିଜ୍ କରାହେଇଛି। ସବୁ ପ୍ରକାରର ଇନଭେଷ୍ଟିଗେସନ୍ ଷ୍ଟେପ୍ସ ଆମେ କମ୍ପ୍ଲିଟ୍ କରିକି ଯାଉଛୁ। ଇନଭେଷ୍ଟିଗେସନ୍ IIC ତମାଣ୍ଡୋ ନିଜେ ଦେଖୁଛନ୍ତି। और ସେଇ ଘରେ ଅନ୍ୟ ଯେଉଁ ଶ୍ରମିକ ରହୁଥିଲେ, ଯେଉଁମାନେ ସେଇଠି ତାଙ୍କ ସାଙ୍ଗରେ ଥିଲେ, ସେମାନଙ୍କୁ ମଧ୍ୟ ଆମେ ଏକ୍ଜାମିନ୍ କରିଛୁ। ଯେଉଁ କମ୍ପ୍ଲେନେଣ୍ଟ ଅଛି, କମ୍ପ୍ଲେନେଣ୍ଟର ଏକ୍ଜାମିନେସନ୍ ହେଇଛି। ଯାହା ଜଣାପଡ଼ୁଛି କି ଯେଉଁ ଅଭିଯୁକ୍ତ ଅଛି, ଅଭିଯୁକ୍ତର ନାମ ହେଉଛି ରଞ୍ଜନ ଦୀପ। ସେ ବୌଦ୍ଧ ଜିଲ୍ଲାର ବାସିନ୍ଦା ଅଛି ଆଉ ଏଠି ଆସିକି କିଛି ଦିନ ହେଲା କାମ କରୁଥିଲା। ବେସିକାଲି ଯେଉଁମାନେ ଏଠି ଯେଉଁ କନଷ୍ଟ୍ରକ୍ସନ୍ ୱାର୍କର ଥିଲେ, ସେମାନଙ୍କ ପାଇଁ ଘରେ ସଫାସୁତୁରା ଆଉ ତାଙ୍କ ପାଇଁ ଖାଇବା ପିଇବା ସବୁ ଏସବୁ ଜିନିଷ ନେବା ଆଣିବା କାମରେ ସେ ଲାଗିଥିଲା। और ଇଏ ଯେଉଁ ବ୍ୟକ୍ତି, ଯେଉଁ ସୁଶାନ୍ତ ଶତପଥୀ, ଯାହାର ମୃତ୍ୟୁ ହେଇଛି, ସିଏ ତାକୁ କାମରେ ଲଗାଉଥିଲା ଆଉ ତାକୁ ବିଭିନ୍ନ ପ୍ରକାର କାମ ଦେଉଥିଲା। ସେହି ସମୟରେ ତାକୁ ସେ ମଝିରେ ମଝିରେ ଗାଳିଗୁଲଜ କରୁଥିଲା ଆଉ ତାକୁ ବେଳେବେଳେ ଗୋଇଠା ମାରିବା ୟା ଅନ୍ୟ ପ୍ରକାରର ତାକୁ ଇନସଲ୍ଟ କରିବା, ଏସବୁ ଘଟଣା ଅନ୍ ରେଗୁଲାର ବେସିସ୍ ତା ସାଙ୍ଗରେ ହେଉଥିଲା। ସେଟାକୁ ସେଇ କାରଣ ପାଇଁ ରଞ୍ଜନ ଦୀପ ଭିତରେ ଗୋଟେ ରାଗ ଥିଲା ଏହାକୁ ନେଇକି। ଆଉ ସେ ସେଇ ରାତି ମଧ୍ୟ ସେମିତି ଘଟଣା ହେଇଛି। ସୁଶାନ୍ତ ଶତପଥୀ ତାକୁ ଗୋଡ଼ ଘଷିବା ପାଇଁ ଆଉ ଅନ୍ୟ କାମ କହିଥିଲା ଆଉ ସେହି ସମୟରେ ତାକୁ ଗାଲି ମଧ୍ୟ କରିଛି। ସେଇଦିନ ରାଗିକି ରଞ୍ଜନ ଦୀପ ଗୋଟେ ରଡ଼୍ ଆଣିକି, ଯେଉଁ ରଡ଼୍ ସେମାନେ କାମରେ ୟୁଜ୍ କରୁଛନ୍ତି, ସେ ରଡ଼୍ ଆଣିକି ତାଙ୍କ ଯେଉଁ ଡିସିଜ୍ଡ ଅଛି, ଡିସିଜ୍ଡର ମୁଣ୍ଡ ଉପରେ ଆଟାକ୍ କରିଛି ଆଉ ତିନି ଥରେ ତାକୁ ସେ ରଡ଼୍ରେ ସେ ଆସଲ୍ଟ କରିଛି, ଯାହାଫଳରେ କି ସୁଶାନ୍ତ ଶତପଥୀଙ୍କର ମୃତ୍ୟୁ ହେଇଯାଇଛି। ସେଇ ସମୟରେ ଇମିଡ଼ିଏଟଲି ରଞ୍ଜନ ଦୀପ ସେ ସ୍ପଟରୁ ଫରାର ହେଇଯାଇଥିଲା। ତମାଣ୍ଡୋ ପୁଲିସ ଷ୍ଟେସନର ଟିମ୍ ତାକୁ ଗହିରା ଛକ ପାଖରୁ ଫଲୋ କରିକି ତାକୁ ଆରେଷ୍ଟ କରିଛନ୍ତି। ସେ ଯେତେବେଳେ ଦେଖିଲା ପୁଲିସ ଯାଉଛି, ସେ ଦୌଡ଼ିବାକୁ ଚେଷ୍ଟା କଲା, ପରନ୍ତୁ ପୁଲିସ ଟିମ୍ ତାକୁ ଚେସ୍ କରିକି ଧରିବାର ସକ୍ଷମ ହେଇଛନ୍ତି। ସେ ମଧ୍ୟ ସ୍ୱୀକାର କରିଛି କି ଏ ଘଟଣା ତା ଦ୍ୱାରା କରାହେଇଛି। ଆଉ ଡେଲି ବେସିସ୍ରେ ତାକୁ ଯେଉଁ ପ୍ରତାରଣା କରାହେଉଥିଲା, ତାକୁ ଯେଉଁ ଇନସଲ୍ଟ ଫିଲ୍ ହେଉଥିଲା, ସେଟାକୁ ନେଇକି ତା ମନ ଭିତରେ ଗୋଟେ ରାଗ ଥିଲା। ଯାହା ଜଣାପଡ଼ୁଛି, ରଞ୍ଜନ ଦୀପ ଗୋଟେ ରାଗି ପ୍ରବୃତ୍ତିର ଲୋକ। ସେ କଥା କଥାରେ ଇମିଡ଼ିଏଟଲି ସେ ସର୍ଟ ଟେମ୍ପର ଲୋକ ଅଛି, ସେ ଟେମ୍ପର ଲୁଜ୍ କରୁଛି। ଆଗରୁ ମଧ୍ୟ ତା ଉପରେ ତିନିଟା କେସ୍ ଅଛି ଆଉ ତିନିଟା କେସ୍ ଭିତରେ ଦୁଇଟା କେସ୍ ବହୁତ ସିରିୟସ୍ ନେଚରର କେସେସ୍ ସବୁ ଅଛି। 2019 ମସିହାରେ ସେ ଗୋଟେ ରେପ୍ ଆଣ୍ଡ ମର୍ଡ଼ର କେସ୍ରେ ଆରେଷ୍ଟ ହେଇଥିଲେ ପୁରୁଣା କଟକ, ବୌଦ୍ଧ ଜିଲ୍ଲାରେ। ଆଉ ଆରେଷ୍ଟ ହେଇକି ତାଙ୍କ ଉପରେ ମୋକଦ୍ଦମା ସେ ଚାଲିଥିଲା। ତା ଛଡ଼ା 2016 ମସିହାରେ ତାଙ୍କ ନିଜ ବାପାକୁ ମଧ୍ୟ ସେ ଆସଲ୍ଟ କରିଦେଇଥିଲେ କିଛି କଥାକୁ ନେଇକି। ଆହୁରି ତାଙ୍କ ଉପରେ ଜଣେ ଗୋଟେ କେସ୍ ଅଛି 363 IPC 2010 ମସିହାର। ତ ତିନିଟା ମାମଲା ଏବେ ସୁଦ୍ଧା ଆମକୁ ଜଣାପଡ଼ିଛି, ସେ କେସ୍ରେ ସେ ଅଭିଯୁକ୍ତ ରହିଛି। ଯେତେ ବି ଇନଭେଷ୍ଟିଗେସନ୍ ପ୍ରୋସିଜର୍ ଅଛି, ଆମେ ସବୁ ପ୍ରୋସିଜର୍ ଫଲୋ କରୁଛୁ। ଯେତେ ବି ଆମକୁ କ୍ଲୁ ମିଳୁଛି, ଏବେ ପର୍ଯ୍ୟନ୍ତ କ୍ଲିଅରଲି ଜଣାପଡ଼ୁଛି ଆଉ ତାଙ୍କର ନିଜର କନଫେସନ୍ ବି ଯାହା କହୁଛି, ସେ ବେସିସ୍ ଉପରେ ତାଙ୍କୁ ଆମେ ଆରେଷ୍ଟ କରିକି କୋର୍ଟକୁ ଆଜି ଫରୱାର୍ଡ଼ କରୁଛୁ।
ଯୋଉ ସୁଶାନ୍ତ ଶତପଥୀ ଯିଏ ହତ୍ୟାର ଶିକାର ହେଇଛି, ସିଏ ତ ସେଠାରେ କର୍ମଚାରୀ ଥିଲା, ମାନେ ଇଏ, ତ ସିଏ କାହିଁକି ୟା ପ୍ରତି ଏଭଳି ବ୍ୟବହାର କରୁଥିଲା? ତାକୁ ସେମିତି କିଛି ପାୱାର ସେଠି ଦିଆଯାଇଥିଲା କି ତା ଉପରେ ଏଭଳି ଭାବରେ ପ୍ରଭାବିତ
ସେ ଯେହେତୁ ଦେଖନ୍ତୁ, ଏଜ୍ ଡିଫରେନ୍ସ ଅଛି, ସେ ଏଜ୍ରେ ତାଙ୍କଠୁ ଅଧିକ ଥିଲା। ଇଏ ୟାର ଏଜ୍ ହେଉଛି 29, ତାର 40 ଅବଭ ଏଜ୍ ଅଛି। ତ ସେ ଛୋଟ ଛୋଟ କାମରେ ତାକୁ ଏଙ୍ଗେଜ୍ କରୁଥିଲା ଆଉ କପଡ଼ା ଧୋଇବା ପାଇଁ, ଖାଇବା ଆଣିବା ପାଇଁ କିମ୍ବା ତାର ମାନେ ଗୋଡ଼ ଘଷିବା ପାଇଁ, ଏସବୁ ପ୍ରକାର କାମରେ ତାକୁ ବାଧ୍ୟ କରୁଥିଲା ତାଙ୍କୁ କରିବାକୁ। ଆଉ ସେ ଆଉଟ୍ ଅଫ୍ ପ୍ରେସର ସେ ଏସବୁ କାମ କରିବାକୁ ବାଧ୍ୟ ଫିଲ୍ କରୁଥିଲା। ଆଉ ତାପରେ ଯେତେବେଳେ ବି କିଛି କାମରେ ଭୁଲ ହେବ, ତାକୁ ଗାଲି ମଧ୍ୟ କରିଦେଉଥିଲା। ସେଥିପାଇଁ ତାଙ୍କୁ ରଞ୍ଜନଦୀପ ର ମାଇଣ୍ଡରେ ଗୋଟେ ପ୍ରକାର ରିଭେଞ୍ଜ ନେବାର ଇଏ ବି ଫିଲିଂ ଥିଲା। ତା ସେମାନଙ୍କର ଆଗରୁ ମଧ୍ୟ ଝଗଡ଼ା ଥରେ ହେଇଛି, ଯେଉଁଟାକି ଏମାନେ ଏମିକେବଲି ସେଟଲ୍ କରିଦେଇଥିଲେ, ଯାହା ଆମକୁ ଅନ୍ୟ ଯେଉଁ ସେଠି କର୍ମଚାରୀ ଯେଉଁ ଅଛନ୍ତି, ଶ୍ରମିକ ଅଛନ୍ତି, ସେମାନେ ଆମକୁ ଜଣାଇଛନ୍ତି।
ଆଉ ଗୋଟେ କଥା ହଉଛି, ତାଙ୍କ ବାପାଙ୍କୁ ଆଟାକ୍ କରିଥିଲେ, ଏଇଟା କୋଉ ଥାନାରେ କେସ୍ ହେଇଥିଲା?
ଇଏ ସବୁ ଯାହା କେସ୍ ଅଛି, ପୁରୁଣା କଟକ ଥାନାର କେସ୍ ଅଛି। ତାର ଘର ହେଉଛି ପୁରୁଣା କଟକରେ। ତ ଇଏ ଅଲଗା ଅଲଗା ସମୟରେ ହେଇଛି। ଗୋଟେ କେସ୍ 2010ରେ ହେଇଥିଲା, ପ୍ରଥମ କେସ୍ ତା ଉପରେ, ଯେଉଁକି ଗୋଟେ କିଡ଼ନାପିଂ କେସ୍ରେ ଇନଭଲଭମେଣ୍ଟ ଯାହା ଜଣାପଡ଼ୁଛି। ତାପରେ 2016ରେ ତା ନିଜ ବାପାକୁ ସେ ଆସଲ୍ଟ କରିଥିଲା। 2019ରେ ରେପ୍ ଆଣ୍ଡ ମର୍ଡ଼ର କେସ୍, ଗୋଟେ ହିନିୟସ୍ ଅଫେନ୍ସ ଯାହାକୁ କହୁଛନ୍ତି, ସେ କେସ୍ରେ ବି ମଧ୍ୟ ସେ ଇନଭଲ୍ଭ ପାଇଯାଇଥିଲା। ତା ନାଁରେ ଚାର୍ଜସିଟ୍ ମଧ୍ୟ ହେଇଛି।
ସବୁ କେସ୍ରେ ଆରେଷ୍ଟ ହେଇଥିଲା, ଯେତେ ସବୁ କେସ୍ ହେଇଥିଲା?
କେଉଁ କେଉଁ କେସ୍ରେ ଆରେଷ୍ଟ ହେଇଛି? ପ୍ରାୟ ସବୁ କେସ୍ରେ ସେ ଆରେଷ୍ଟ ହେଇଥିଲା।
ସାର୍, ଜଣେ ଅଧ୍ୟାପିକାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି ଏବଂ ହସ୍ପିଟାଲରେ ଗତକାଲି ତାଙ୍କର ଡେଥ୍ ହେଇଛି। ସେ କେସ୍ର ବର୍ତ୍ତମାନ ଷ୍ଟାଟସ୍ ସାର୍ କ'ଣ ଅଛି?
ତମାଣ୍ଡୋ ପୋଲିସ ଷ୍ଟେସନ ଅଣ୍ଡର ଏରିଆରେ ଗୋଟେ ପ୍ରାଇଭେଟ୍ କଲେଜରେ ଜଣେ ଟିଚିଂ ଆସିଷ୍ଟାଣ୍ଟ ଅଛନ୍ତି। ଗୋଟେ ଖବର ଆସିଥିଲା କି ସେ ବିଲ୍ଡିଂରୁ ପଡ଼ିଯାଇଛନ୍ତି ଆଉ ଇମିଡ଼ିଏଟଲି ତାଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତର କରାହେଇଥିଲା। 11 ତାରିଖର ଏ ଘଟଣା ଅଛି। ଆଉ ମେଡ଼ିକାଲକୁ ତାଙ୍କୁ ନିଆହେଇଥିଲା, ସେଠି ତାଙ୍କର ଟ୍ରିଟମେଣ୍ଟ ଚାଲୁଥିଲା ଆଉ ଟ୍ରିଟମେଣ୍ଟ ଅବସ୍ଥାରେ ତାଙ୍କର ଗତକାଲି ମୃତ୍ୟୁ ହେଇଯାଇଛି। ଆଉ ଏ ଘଟଣା ରିଲେସନରେ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ସେମାନେ ଗୋଟେ କେସ୍ ମଧ୍ୟ ଦେଇଥିଲେ, ଯାହାକୁ ଇନଭେଷ୍ଟିଗେସନ୍ ତମାଣ୍ଡୋ ପୋଲିସ ତରଫରୁ କରାଯାଉଛି। ଆମେ ଯେତେ ବି କଲେଜର ଯେଉଁ ଅନ୍ୟ ଷ୍ଟାଫ୍ ଅଛନ୍ତି କିମ୍ବା ଅନ୍ୟ ଯେଉଁମାନେ ବି ଲୋକ ଏ କେସ୍ ବିଷୟରେ କୌଣସି ବି ଇନଫର୍ମେସନ୍ ରଖିପାରନ୍ତି, ସେସବୁ ଇନଫର୍ମେସନ୍ ଆମେ ଗ୍ୟାଦରିଂ କରୁଛୁ। ଆଉ କେଉଁ ସର୍କମଷ୍ଟାନ୍ସେସ୍ରେ ସେ ଇଏ ପଦକ୍ଷେପ ନେଇଛନ୍ତି କିମ୍ବା ଅନ୍ୟ କ'ଣ କାରଣ ପାଇଁ ସେ ଏସବୁ କରିଥିବେ, ଏଇଟା ସବୁ ଆମେ ଏଷ୍ଟାବ୍ଲିଶ୍ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ସୁଦ୍ଧା ଆମକୁ ଯାହା ଜଣାପଡ଼ୁଛି କି ଗୋଟେ ତାଙ୍କର ଯେଉଁ ଲେଟେଷ୍ଟ ଯାହା ହେଇଥିଲା, କିଛି ମିଟିଂ ପାଇଁ ସେ ଯାଉଥିଲେ, ସେଇ ସମୟରେ ତାଙ୍କର ମାନେ ଲେଟ୍ ହେବା ଯୋଗୁଁ ସେ ପହଞ୍ଚି ପାରିନଥିଲେ, ସେ ଯାହାଫଳରେ କି ସେ ଅଣ୍ଡର ଟିକେ ଷ୍ଟ୍ରେସ୍ ଥିଲେ। ଅନ୍ୟ କ'ଣ କାରଣ ଅଛି, because ଆମକୁ ଯାହା ଫିଲ୍ ହେଉଛି, ଟୋଟାଲ ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ। Because ଯାହା ଲାଗୁଛି କି ଯେଉଁ କଜ୍ ଯେଉଁ ସଫିସିଏଣ୍ଟ ନାହିଁ for the action, ସେଥିପାଇଁ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ।